ଦିନକୁ ଦିନ ରାସ୍ତାଘାଟରେ ଅପରାଧ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସକୁ ଚକମା ଦେଖାଇ କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ଅପରାଧ କାର୍ଯ୍ୟରେ ଲିପ୍ତ ରହୁଥିବା ଏବଂ ଚୋରି କାର୍ଯ୍ୟଠୁ ଆରମ୍ଭ କରି ଲୁଟପାଟ ପର୍ଯ୍ୟନ୍ତ କାର୍ଯ୍ୟ ଏହି ଅଞ୍ଚଳରେ ବାରମ୍ବାର ବୃଦ୍ଧି ପାଉଥିବା ଭଳି ଖବର ସାମ୍ନାକୁ ଆସିଛି। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ, ଶନିବାର ଦିନ ଅପରାହ୍ନ ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଶଙ୍କୁରୀ ଗ୍ରାମର ଭରତ କଟା ଓ ତାଙ୍କ ପତ୍ନୀ ଗୀତାଞ୍ଜଳି କଟା ଏବଂ ନିଜ ଛୋଟ ଝିଅ ସହ ଏକ ବାଇକ୍ ଯୋଗେ ଶ୍ୱଶୁର ଘର ବଘିଆପଡ଼ା ଫାଣ୍ଡି ମେଣ୍ଢିମାଳ ଗ୍ରାମରୁ ବାହାରି ନିଜ ଗ୍ରାମ ଶଙ୍କୁରୀକୁ ଫେରୁଥିବା ସମୟରେ ଚାରିଛକ ଶୀତଲପାଣି ପୂର୍ତ୍ତ ରାସ୍ତା ଖରଭୁଇଁ ପୋଲ ନିକଟରେ ପଛରେ ଏକ ବାଇକ୍ରେ ପିଛା କରି ଆସୁଥିବା ତିନି ଜଣ ଦୁର୍ବୃତ୍ତ ହଠାତ୍ ଅଟକାଇ ମରଣାସ୍ତ୍ରରେ ବେକ ପେଟରେ ରଖି ଗୀତାଞ୍ଜଳିଙ୍କ ବେକରେ ଏକ ସୁନା ହାର, ମଙ୍ଗଳସୂତ୍ର, କାନଫୁଲ ନେଇଯାଇ ବାଇକ୍ ଯୋଗେ ପୁଣି ଚାରି ଛକ ପଟକୁ ଫେରି ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ହରଭଙ୍ଗା ଥାନା ଅଧିକାରୀ ନଳିନୀ ଦାସଙ୍କୁ ପଚାରିବାରୁ ସେ 16/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିବା ସହିତ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ରଖିଛନ୍ତି।
ବାପଘର ମେଣ୍ଢିମାଲ ବଘିଆପଡ଼ା। ମୋର ସୁଭଦ୍ରା ଟଙ୍କା ଆସିଥିଲା। ମୁଁ ଟଙ୍କା ଉଠାଇବା ପାଇଁ ଯାଇଥିଲି କାଲି। କାଲି ଟଙ୍କା ଉଠେଇକି ଆଜି ଘରକୁ ଆସିଲି। 11ଟାରେ ଘରୁ ବାହାରିଲି। ଘରୁ ଆସିକିନା ଆସୁ ଅଧା ବାଟରେ ଡକାୟତ ଫଲୋ କଲେ। ଗୋଟେ ବାଇକ୍ରେ ତିନିଟା ଲୋକ ବସିଥିଲେ। ସେମାନେ ଆସିକି ଆମକୁ ହେଇ ଖରଭୁଇଁ ଏତା ବ୍ରିଜ୍ ହେଇଠି ଆଗରୁ ଗାଡ଼ି ଚାବି ବୁଲେଇ ଦେଲେ। ତାପରେ ଗାଡ଼ି ଚାବିଟା ଘିଚି ନେଲେ। ମୋ ସ୍ୱାମୀ ବେକରେ ଲଗେଇଦେଲେ ଛୁରୀ, ମୋ ଛୁଆକୁ ବି ଲଗେଇଦେଲେ। କହିଲେ ହଁ ତା ମୋଠୁ ହାର, ଗୋଟେ ହାର, ମଙ୍ଗଳସୂତ୍ର, କାନଫୁଲ ଏମିତି ଘିଚି ନେଲେ ଆଉ ତୋ ଛୁଆକୁ ମାରିଦେବୁ ବୋଲି ଧମକ ଦେଇକି ସେଇଟା ସେମାନେ ଘିଚି ନେଇକି ସବୁ ପଳେଇଲେ। ସୁନାତକ ସବୁ ମୋ ବେକରୁ ଛଡ଼େଇ ନେଇକି ଚାରି ଛକ ପଟୁ ଆସିଥିଲେ, ଚାରି ଛକ ଆଡ଼େ ଫେରିକି ପଳେଇଲେ। ଆଜ୍ଞା, ଯେହେତୁ ଆମର ଡକାୟତ ହେଇଛି, ଆମେ ମୋ ସ୍ୱାମୀ, ମୋ ଛୁଆ, ମୁଁ ଆସିକି ହରଭଙ୍ଗା ଥାନାରେ ଦ୍ୱାରସ୍ଥ ହେଇଛୁ କି ଆମେ ଚାହୁଁଛୁ ଯେ ପୁଲିସ ତାଙ୍କୁ କେମିତି ଧରିକି ଆମର ଏତା କରୁ ବୋଲି ଏତା ଲେଖିଛୁ। ଏତା ଆମେ ଗରିବ ଲୋକ ଆଜ୍ଞା, ଆମର କେମିତି ଆମକୁ କେମିତି ନ୍ୟାୟ ମିଳିକି ଆମର ଏତେ କଷ୍ଟର ଧନ କରିଥିଲୁ କେମିତି ମିଳୁ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।